ଆଜି ଅପରାହ୍ନରେ ସ୍ଥାନୀୟ ରେମୁଣା ନିକଟରେ ଜିଓ ମାର୍ଟ ଡିଜିଟାଲର ଦ୍ୱିତୀୟ ସୋ'ରୁମ୍ ପ୍ରଦୀପ କୁମାର ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଜଳେଶ୍ୱରରେ ଏହାର ପ୍ରଥମ ସୋ'ରୁମ୍ ଖୋଲିଥିବା ବେଳେ ଆଜି ରେମୁଣାଠାରେ ଦ୍ୱିତୀୟ ସୋ'ରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହି ସୋ'ରୁମ୍ରେ TV, air conditioner, washing machine, grinder, oven, cellphone ଆଦି ସହଜ କିସ୍ତିରେ ମିଳିବା ସହ ବିକ୍ରି ପର ସେବା ମଧ୍ୟ ଉପଲବ୍ଧ ହେଉଛି। ଏହି କାର୍ଯ୍ୟକ୍ରମରେ ସୋ'ରୁମ୍ର ମୁଖ୍ୟ ସାର୍ଥକ ବେହେରା, ରିଲାଏନ୍ସର ଏଓଏଲ୍ ଅଭୟ ଗିରି, ଏଓଏଲ୍ ସିଡି ନିହାର ରଞ୍ଜନ ସାହୁ, ଜେଏମ୍ଡି ଲିଡ୍ ସ୍ୱରୂପ ଦାସ ଓ ଶୁଭଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଅଲ୍ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ରହିବ, ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଆପଣଙ୍କର ଇଲେକ୍ଟ୍ରିକ୍ କେଟେଲ୍, ମୋବାଇଲ ସବୁ କିଛି ରହିବ। ସବୁରେ ଫାଇନାନ୍ସ ଆଭେଲେବୁଲ୍ ରହିବ। ଆଇଫୋନ୍, ୱାନ୍ ପ୍ଲସ୍ ସବୁ 24 ଜିରୋରେ ହେବ, ନୋ କଷ୍ଟ ଇଏମ୍ଆଇରେ, ୱିଥ୍ ବ୍ୟାଙ୍କ ଡିସକାଉଣ୍ଟ ରହିବ ଏବଂ ରିଲାଏନ୍ସର ଆପଣ ସବୁ କିଛି ଡିଟେଲ୍ସ ରହିବ, ରିଲାଏନ୍ସ ବିଲ୍ ରହିବ, ତା ସହିତ ଟାଇ ଅପ୍ ଅଛି। ଏବେ ସେଲ୍ ତ ଆମେ କରିବୁ, ତାର ସେଲ୍ ପରେ ସର୍ଭିସ୍ ପାଇଁ ବି ତାର ରେସ୍କ୍ୟୁ ଟିମ୍ ବି ଗୋଟେ ଅଛି। ସର୍ଭିସ୍ ଦେବା ପାଇଁ ସେପାରେଟ୍ ଗୋଟେ ଟିମ୍ ଅଛି। ଆଗରୁ ଆମେ ଡାଇରେକ୍ଟ ଦେଉଥିଲୁ ସର୍ଭିସ୍, ତା ପାଇଁ ଗୋଟେ ଟିମ୍ ବି ଅଛି।
ପୂଜା ପାଇଁ କିଛି ଅଫର୍?
ପୂଜା ପାଇଁ ଆପଣଙ୍କର ଅଫର୍ ରହିବ, ଆପଣ ସବୁ ଡିସକାଉଣ୍ଟ ରହିବ, ବ୍ୟାଙ୍କ ଅଫର୍ ରହିବ, ବ୍ୟାଙ୍କ କାର୍ଡ଼ ଡିସକାଉଣ୍ଟ ରହିବ, ତା ସହିତ ଆପଣଙ୍କୁ ଗିଫ୍ଟ ବି ରହିବ। ଇଏମ୍ଆଇ ସିଷ୍ଟମ୍ ଆପଣ ନୋ କଷ୍ଟ ରହିବ, ବିନା ଇଣ୍ଟରେଷ୍ଟରେ ଆପଣଙ୍କୁ ଇଏମ୍ଆଇ ହେବ, ନୋ କଷ୍ଟ ଇଏମ୍ଆଇ ରହିବ। ଅନଲାଇନ୍ ଠୁ କମ୍ ରେଟ୍ରେ ଆମର ଏଠି ଅଫର୍ ଆଭେଲେବୁଲ୍ ରହିବ। ତା ସହିତ ଅନଲାଇନ୍ରୁ ନେଲେ ଆପଣଙ୍କର ଡିସକାଉଣ୍ଟ ମାନେ ହେଇଯିବ, କିନ୍ତୁ ଆପଣ ଏକ୍ସଚେଞ୍ଜ ହେବା ଏବଂ ଇଏମ୍ଆଇ 24 ମନ୍ଥର ଇଏମ୍ଆଇର ଫ୍ୟାସିଲିଟି ରହିବନି, 30 ମନ୍ଥର ଇଏମ୍ଆଇ ଫ୍ୟାସିଲିଟି ସେସବୁ ପାଇବେନି। ଅଫଲାଇନ୍ରେ ଆମର ସେସବୁ ଫ୍ୟାସିଲିଟି ରହିବ। ଆଫ୍ଟର ସେଲ୍ ଆଣ୍ଡ ସର୍ଭିସରେ ରେସ୍କ୍ୟୁ ଟିମ୍ ଆମର ରିଲାଏନ୍ସ ତରଫରୁ ରହିଛନ୍ତି, ସେ ଦେବେ। ଆଉ ଆପଣ ଅଫଲାଇନ୍ ଆସିଲେ ଏଠି ଲାଇଭ୍ ଡେମୋରେ ଟଚ୍ ଆଣ୍ଡ ଫିଲ୍ ବି ନେଇପାରିବେ। ତା ସହିତ ସବୁର ଲାଇଭ୍ ଡେମୋ ରହିବ, ଆଇଫୋନ୍, ୱାନ୍ ପ୍ଲସ୍। ବାଲେଶ୍ୱରର ଗ୍ରାହକ ସବୁ ରିଲାଏନ୍ସ ସହିତ ଆମେ ମିଶିକି ରହିଛୁ, ଯେମିତି ଆସିବେ, ଯେମିତି ପ୍ରଡ଼କ୍ଟ ସୁବିଧା ଅସୁବିଧା ବି ଏଠି ଜଣେଇବେ।
ମୋ ନାମ ହେଉଛି ଅଭୟ କୁମାର ଗିରି। ମୁଁ ଜିଓ ମାର୍ଟ ଡିଜିଟାଲରେ ଏରିଆ ଅପରେସନ୍ ଲିଡ୍ ଅଛି। ଆକ୍ଚୁଆଲି କୋଷ୍ଟାଲ ବେଲ୍ଟଟା ମୁଁ ଦେଖୁଛି। ତ ଆଜି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା ଦ୍ୱିତୀୟ ଆମର ଜିଓ ମାର୍ଟର ଷ୍ଟୋର୍ ଓପନିଂ ହେଲା। ଫାର୍ଷ୍ଟ ଷ୍ଟୋର୍ ଆମେ ଜଳେଶ୍ୱରରେ ଖୋଲିଥିଲୁ। ତ କହିବାକୁ ଚାହିଁବି, ବାଲେଶ୍ୱର ହେଉଛି ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉଛି ଧାନ, ପାନ, ମୀନର ଡିଷ୍ଟ୍ରିକ୍ଟ। ତ ଏଠି ପ୍ରାଚୁର୍ଯ୍ୟରେ ଭରପୁର ଡିଷ୍ଟ୍ରିକ୍ଟ। ଆମେ ସେଥିପାଇଁ ଆମର ପ୍ରଥମ ଚଏସ୍ ଥିଲା ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆମେ ଆରମ୍ଭ କରିବୁ। ତେଣୁ ଆମର ଜଳେଶ୍ୱର ପରେ ଏଇଟା ଦ୍ୱିତୀୟ ଷ୍ଟୋର୍ ଆରମ୍ଭ ହୋଇଛି। ଯେମିତି ଆମର ପାର୍ଟନର ସାର୍ଥକ ବର୍ତ୍ତମାନ କହିଲେ ଆପଣଙ୍କୁ, ସିଏ ଆମର ବହୁତ ପୁରୁଣା ଦିନର ପାର୍ଟନର, ଆମ ସହିତ ସାଥୀ ସେ ରହିଛନ୍ତି। ତ ତାଙ୍କ ସହଯୋଗରେ, ତାଙ୍କ ସହିତ ମିଶିକି ଆମେ ଷ୍ଟୋରଟି ଓପନିଂ କରୁଛୁ। ଫୋଫୋ ମଡ଼େଲ ବୋଲି ଆମେ କୁହାହେଉଛୁ ୟାକୁ, ଫ୍ରାଞ୍ଚାଇଜି ଓନ୍ଡ, ଫ୍ରାଞ୍ଚାଇଜି ଅପରେଟେଡ୍। ଆଉ ଏଥିରେ ଆମର ଷ୍ଟୋରରେ ଗୋଟେ ଖାସିୟତ ହେଉଛି, ଏଇଟା ୱାନ୍ ଟାଇପ୍ ଅଫ୍ ଏକ ଡିଜିଟାଲ ଷ୍ଟୋର, ଯେଉଁଥିରେ କି ଆପଣ ମୋବାଇଲ ଆଉ ଆପଣ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ପ୍ରକାର ଆପଣ ସାମଗ୍ରୀ ପାଇପାରିବେ। ଆଉ ଶସ୍ତା କେବଳ ନୁହଁ, ମେନ୍ ଜିନିଷ ହେଉଛି ଆପଣଙ୍କର ସବୁ ବ୍ରାଣ୍ଡର ନାମୀ ଦାମୀ ଆପଣଙ୍କର ସାମଗ୍ରୀ, ତା ସହିତ ବିଭିନ୍ନ ପ୍ରକାର ସହଯୋଗରେ ଆପଣଙ୍କୁ ଆମେ ଫାଇନାନ୍ସ ଅପସନ୍ ମଧ୍ୟ ଦେଉଛୁ। ବାଜାଜ ଫାଇନାନ୍ସ ହେଉ, HDFC ହେଉ, IDFC ହେଉ, HDB ହେଉ, ଆଗକୁ ଆହୁରି ସବୁ ଫାଇନାନ୍ସ ମଧ୍ୟ ଆସିବ। ତା ସହିତ ଆମେ ଆପଣଙ୍କୁ ବିଶେଷ କରି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ଫାଇନାନ୍ସିଂ ଅପସନ୍ ମଧ୍ୟ ଦେଉଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଆଫ୍ଟର ସେଲ୍ ସର୍ଭିସ୍। ଯେମିତି ସାର୍ଥକ ଆପଣଙ୍କୁ ମଧ୍ୟ କହିଲେ, ଆମର ପ୍ରଡ଼କ୍ଟ ସେଲ୍ ହେଲା ପରେ ଆମର ଗୋଟେ ସର୍ଭିସ୍ ଟିମ୍ ଅଛି, ଯାହାକୁ ଆମେ ରେସ୍କ୍ୟୁ ବୋଲି କହୁଛୁ, ଯେଉଁଟାକି ସ୍ପେସିଆଲି ରିଲାଏନ୍ସର ଆମର ସର୍ଭିସ୍ ଟିମ୍। ଏନି ପ୍ରୋବ୍ଲେମ୍ ହେଲେ ଆମର ଟିମ୍ ଯାଇ କଷ୍ଟମର ଘରେ ପହଞ୍ଚି ସର୍ଭିସ୍ ଦେବେ। ସେଇଟା ସବୁଠୁ ବଡ଼ କଥା, କାରଣ ଲୋକମାନେ ଆଜିକା ଡେଟ୍ରେ ସେଲ୍ସ ପରେ ସର୍ଭିସ୍ ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାର ଆମେ ଟେକ୍ କେୟାର କରିବୁ। ତା ସହିତ ସବୁ ପ୍ରକାର, ଯେମିତି ସେ କହିଲେ, ପୂଜାର ସିଜିନ୍ ଚାଲିଛି ବର୍ତ୍ତମାନ, ଆଗାମୀ ଦିନେ ଦିୱାଲି ଆସୁଛି, ଆମର ପୂଜା ଆସୁଛି। ତେଣୁ ଆମେ ଗ୍ରାହକମାନଙ୍କୁ ନିମନ୍ତ୍ରଣ କରୁଛୁ ଷ୍ଟୋରକୁ ଆସିବା ପାଇଁ, ବାଲେଶ୍ୱର ସମସ୍ତ ଗ୍ରାହକମାନଙ୍କୁ, କାରଣ ଆମେ ବିଭିନ୍ନ ପ୍ରକାର ଗିଫ୍ଟ ମଧ୍ୟ ଯୋଗାଉଛୁ ଆମ କମ୍ପାନୀ ତରଫରୁ। ତା ସହିତ ବିଭିନ୍ନ ଡିସକାଉଣ୍ଟିଂ ଅପସନ୍ ମଧ୍ୟ ଚାଲିଛି। ଆପଣଙ୍କର TV, fridge, washing machine, mobile phone, accessory ସବୁ କିଛିଟା ଡିସକାଉଣ୍ଟିଂ ଚାଲିଛି। ତେଣୁ ସେମାନେ ଆସିବେ, ଭଲ ଉତ୍ତମ ସାମଗ୍ରୀ ପାଇପାରିବେ, ଡିସକାଉଣ୍ଟରେ ପାଇପାରିବେ, ଗିଫ୍ଟ ପାଇପାରିବେ, EMI ଅପସନ୍ରେ ତାଙ୍କୁ ବେନିଫିଟ୍ ମିଳିପାରିବ। ସବୁଠୁ ବଡ଼ କଥା, ମୁଁ ଯେମିତି ଆପଣଙ୍କୁ କହିଥିଲି, ଆଫ୍ଟର ସେଲ୍ ସର୍ଭିସ୍, ଗୋଟେ ଛାତ ତଳେ ସବୁ ପ୍ରକାର ସୁବିଧା ସେ ପାଇପାରିବେ। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ ଏ ଷ୍ଟୋର୍ ଆହୁରି ବଢ଼ିବ, କାରଣ ସାର୍ଥକ ବହୁତ ଭଲ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। କେବଳ ଏ ଷ୍ଟୋର୍ ପୂର୍ବରୁ ମଧ୍ୟ ସେ ଆମ ନର୍ମାଲ ବିଜନେସ୍ ଜିଓ ମାର୍ଟର ମଧ୍ୟ କରିକି ଆସୁଥିଲେ। ତେଣୁ ତାକୁ ଆମେ ସିଲେକ୍ଟ କଲୁ ଆମର ବାଲେଶ୍ୱର ସହର ପାଇଁ, ରେମୁଣା ସହର ପାଇଁ। ତେଣୁ ଆଗାମୀ ଦିନ ଆମେ ବିଶ୍ୱାସ କରୁଛୁ ଏ ଷ୍ଟୋର୍ ଆଗକୁ ବଢ଼ିବ, ସାର୍ଥକ ମଧ୍ୟ ଆମକୁ ସହଯୋଗ ଜାରି ରଖିବେ। ଆଉ ବିଶେଷ କରି ବାଲେଶ୍ୱର ଯେତିକି ଜନତା, କଷ୍ଟମର ମାନେ ଅଛନ୍ତି, ସେମାନେ ଷ୍ଟୋରକୁ ଆସି ଏହାର ସୁବିଧା ମଧ୍ୟ ନେଇପାରିବେ।
ମୋ ସାଙ୍ଗରେ।
ଏବେ କେକ୍ ବସିଲା।